Welcome to Suraj Care YouTube channel.
ମେମୋରକ୍ସ- ଜଣା ଅଜଣା ଏକ ସାପ୍ତାହିକ ଧାରାବାହିକକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ।
ନୂତନ ଦର୍ଶକ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆସ ପିଲା, ଆଜି ଆମେ ଚିତ୍ର ଚିତ୍ରେ ସାଧାରଣ ଜ୍ଞାନ ବୁଦ୍ଧିର ବିକାଶ ପାଠ୍ୟକ୍ରମରେ ବିଭିନ୍ନ ଯନ୍ତ୍ର ଓ ତାର ବ୍ୟବହାର ବିଷୟରେ ଜାଣିବା। ଆଜିର ଯନ୍ତ୍ର ଗୁଡ଼ିକ ଅଛି ଷ୍ଟେଥୋସ୍କୋପ, ଥର୍ମୋମିଟର, ଏକ୍ସରେ, ଲାକ୍ଟୋମିଟର, ବାଇନୋକୁଲାର, ଟେଲିସ୍କୋପ, ଫେଦମମିଟର, ରେନଗଜ, ରାଡାର, ସିସ୍ମୋଗ୍ରାଫ, ଟେଲିସ୍କୋପ। କହିଲେ ଦେଖି, ଷ୍ଟେଥୋସ୍କୋପ ଯନ୍ତ୍ରର ବ୍ୟବହାର କ'ଣ?
ଏହା ହେଉଛି ହୃତ୍ପିଣ୍ଡ ଓ ଫୁସଫୁସର ଗତିମାପକ ଯନ୍ତ୍ର।
Very good. Thermometer ଯନ୍ତ୍ରର ବ୍ୟବହାର କ'ଣ କହିଲେ ଦେଖି?
ଏହା ଏକ ଶରୀରର ତାପମାପକ ଯନ୍ତ୍ର।
Very good. ଲାକ୍ଟୋମିଟର ଯନ୍ତ୍ରର ବ୍ୟବହାର କ'ଣ କହିଲେ ଦେଖି?
ଏହା ଏକ ଦୁଗ୍ଧ ପରୀକ୍ଷା ମାପକ ଯନ୍ତ୍ର।
Very good. ବାଇନୋକୁଲାରର ବ୍ୟବହାର କ'ଣ କହିଲେ ଦେଖି?
ଏହା ହେଉଛି ଦୂର ପଦାର୍ଥ ଦୃଶ୍ୟ ସୂଚକ ଯନ୍ତ୍ର।
Very good. Telescope ଯନ୍ତ୍ରର ବ୍ୟବହାର କ'ଣ କହିଲେ ଦେଖି?
ଏହା ହେଉଛି ବହୁ ଦୂର ଦୃଶ୍ୟ ଜାଣିବା ଯନ୍ତ୍ର।
Very good. ଫେଦମମିଟର ଯନ୍ତ୍ର ବ୍ୟବହାର କ'ଣ କହିଲେ ଦେଖି?
ଏହା ହେଉଛି ସମୁଦ୍ର ଗଭୀରତା ମାପକ ଯନ୍ତ୍ର।
Very good. ରେନଗଜର ବ୍ୟବହାର କ'ଣ କହିଲେ ଦେଖି?
ଏହା ହେଉଛି ବୃଷ୍ଟି ମାପକ ଯନ୍ତ୍ର।
Very good. ସିସ୍ମୋଗ୍ରାଫ ଯନ୍ତ୍ରର ବ୍ୟବହାର କ'ଣ କହିଲେ ଦେଖି?
ଏହା ଏକ ଭୂମିକମ୍ପ ଦିଗ ମାପକ ଯନ୍ତ୍ର।
Very good. Radar ଯନ୍ତ୍ରର ବ୍ୟବହାର କ'ଣ କହିଲେ ଦେଖି?
ଏହା ହେଉଛି ଉଡ଼ାଜାହାଜର ଦିଗ ଓ ଗତି ନିୟନ୍ତ୍ରକ ଯନ୍ତ୍ର।
Very good. X-ray ଯନ୍ତ୍ରର ବ୍ୟବହାର କହିଲେ ଦେଖି?
ଏହା ଏକ ଦେହ ଭିତର ଫଟୋ ଉଠାଇବା ଯନ୍ତ୍ର।
Very good. ଆମ ଚ୍ୟାନେଲର ତିନୋଟି ଆକର୍ଷଣୀୟ ଧାରାବାହିକ ନିଶ୍ଚିତ ଦେଖନ୍ତୁ।
ମେମୋରକ୍ସ- ଓଡ଼ିଆ,
ମେମୋରକ୍ସ- ଇଂଲିଶ,
ମେମୋରକ୍ସ- ଜଣା ଅଜଣା,
ସମସ୍ତ ପ୍ରକାର
ଛାତ୍ରଛାତ୍ରୀ ଓ ଜ୍ଞାନଲିପ୍ସୁଙ୍କ ପାଇଁ ଉତ୍ସର୍ଗୀକୃତ।
ଚିତ୍ର, ଗୀତ ଓ ସୂତ୍ର ଆଧାରିତ।
अगर ये वीडियो आप सभी को पसंद आया, please subscribe, like and share.